ପାର୍ବଣ ମୂର୍ତ୍ତି ଉଚ୍ଚତା ନେଇ ଆସନ୍ତାକାଲି ବୈଠକ। କଟକର ଶାନ୍ତି କମିଟି ଏବଂ ପୂଜା କମିଟି ସଦସ୍ୟଙ୍କୁ ଆମନ୍ତ୍ରଣ କରାଯାଇଛି। ମୁଖ୍ୟ ଶାସନ ସଚିବ ଏବଂ ଏସ୍ଆର୍ସିଙ୍କ ସହିତ ପୂର୍ବାହ୍ନରେ ସଚିବାଳୟରେ ଆଲୋଚନା। ଆଜି ବିଧାନସଭାରେ ଉଠିଥିଲା ଦୁର୍ଗାପୂଜା ପ୍ରସଙ୍ଗ। କଟକ ସହର ସହିତ ସାରା ରାଜ୍ୟରେ ମୂର୍ତ୍ତି ଉଚ୍ଚତାରେ କଟକଣା ନ ରଖିବାକୁ ଅନୁମତି ଦିଆଯାଉ ବୋଲି ଦାବି କରିଥିଲେ ବିଧାୟକ। ସମସ୍ତଙ୍କୁ ପୂଜା କରିବା ପାଇଁ ସୁଯୋଗ ଦିଆଯାଉ ବୋଲି ମଧ୍ୟ ଦାବି କରାଯାଇଥିଲା। ଗୁରୁତ୍ୱପୂର୍ଣ୍ଣ ସୂଚନା ଯାହା ରହୁଛି, ଆସନ୍ତାକାଲି ଏ ସମ୍ପର୍କରେ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ ହେବ, ଏ ସମ୍ପର୍କରେ ସୂଚନା ରହିଛି ଏବଂ ମୂର୍ତ୍ତି ମିଟିଂ ଆସନ୍ତାକାଲି ହିଁ ହେବ। ଆଜି ବାଚସ୍ପତି ରୁଲିଂ ୟା ଉପରେ ଦେଇଥିଲେ ପୁନର୍ବିଚାର ପାଇଁ। କଟକର ଶାନ୍ତି କମିଟି ଏବଂ ପୂଜା କମିଟି ସଦସ୍ୟଙ୍କୁ ଆମନ୍ତ୍ରଣ କରାଯାଇଛି। ମୁଖ୍ୟ ଶାସନ ସଚିବ ଆଉ ଏସ୍ଆର୍ସି ଆସନ୍ତାକାଲି ପୂର୍ବାହ୍ନରେ ସଚିବାଳୟରେ ଆଲୋଚନା କରିବେ। ଆଜି ବିଧାନସଭାରେ ଦୁର୍ଗାପୂଜା ପ୍ରସଙ୍ଗ ଉଠିବା ପରେ ଏଭଳି ନିଷ୍ପତ୍ତି ରାଜ୍ୟ ସରକାର ଗ୍ରହଣ କରିଛନ୍ତି। ପ୍ରିୟପ୍ରୀତ ମହାନ୍ତି ଅଛନ୍ତି ସିନିୟର ରିପୋର୍ଟର ତଥା ସହଯୋଗୀ ଭୁବନେଶ୍ୱରର। ପ୍ରିୟ, ଗୁରୁତ୍ୱପୂର୍ଣ୍ଣ କଥା ହେଲା ବିଧାନସଭାରେ ଆଜି ଏ ପ୍ରସଙ୍ଗ ଉଠିବା ଏବଂ ତତ୍କ୍ଷଣାତ୍ ଆସନ୍ତାକାଲି ମୁଖ୍ୟ ଶାସନ ସଚିବ ମିଟିଂ ଡାକିବା। କାଲି ବିଶେଷ ଭାବରେ କ'ଣ କ'ଣ ଆଲୋଚନା ହେବ?
ଦେଖନ୍ତୁ, ଭୁବନେଶ୍ୱରରେ ବି କଟକରେ ବି ଅନେକ କଥା ଉଠୁଛି ଯେ କିପରି ଭାବେ ଦୁର୍ଗା ପୂଜା କରାଯିବ ଏଇ କୋଭିଡ ଟାଇମରେ। ତେଣୁ ଯୋଉ ଗତ ଗାଇଡଲାଇନ ଆସିଲା, ଯେତେବେଳେ ସମ୍ପୂର୍ଣ୍ଣ ନିୟମ କୋହଳ ହେଲା, ନିର୍ଦ୍ଦିଷ୍ଟ ଭାବେ 4 ଫୁଟ ଉଚ୍ଚତା ମୂର୍ତ୍ତି କଥା ଉଠିଲା, ବିନା ଭକ୍ତ ଦର୍ଶନ ଯାହା ଗତ ବର୍ଷ ବି ଥିଲା, ବିନା ଭକ୍ତରେ ପୂଜା, ଏ ସବୁ କଥା ଉଠିଥିଲା। ସାମାନ୍ୟ ଲୋକଙ୍କ ଭିତରେ ତା ନେଇ ମତାମତ ମଗାଯାଇଛି। କିନ୍ତୁ କଟକ ଏଥିପାଇଁ ଯେ ଓଡ଼ିଶାରେ ଯଦି ସାରା ଦେଶରେ ପଶ୍ଚିମବଙ୍ଗକୁ ଦେଖାଯାଏ ବା କଲିକତାକୁ ଦେଖାଯାଏ ଦୁର୍ଗା ପୂଜା ପାଇଁ ପୀଠସ୍ଥଳୀ ଭଳି, ଓଡ଼ିଶାରେ କଟକର ଦୁର୍ଗା ପୂଜା, କଟକର ମେଢ 52 ବଜାର 53 ଗଳିର ସେ ସହର, ତେଣୁ ସେଠି ଦୁର୍ଗା ପୂଜାର ଅଲଗା ଚାର୍ମ ରହିଛି, ବାହାରୁ ବି ଲୋକ ଆସନ୍ତି। ତେଣୁ ମତାମତ ନିଆଯାଉଛି। ଆଜି ବିଧାନସଭାରେ ଏଇ କଥା ଉଠିଥିଲା। ବାଚସ୍ପତି ରୁଲିଂ ଦେଲା ପରେ ମୁଖ୍ୟ ଶାସନ ସଚିବ ଓ ସ୍ୱତନ୍ତ୍ର ରିଲିଫ କମିଶନର ଏନେ ବୈଠକ ଡକାଇଛନ୍ତି। କଟକ ଶାନ୍ତି କମିଟିର ସଦସ୍ୟ ଓ ତା ସହ ଯେଉଁମାନେ ସବୁ ଅଛନ୍ତି ବିଧାୟକ ମାନେ, ତାଙ୍କୁ ମତାମତ ମଗାଯିବ। ଏଥିପାଇଁ ଯେ ଲୋକଙ୍କର ଆବେଗ କଣ ରହୁଛି, ଗୋଟାଏ ଲୋକଙ୍କ ଆବେଗ ତ ଅନ୍ୟପଟେ ସଂକ୍ରମଣକୁ ଯେପରି ନିୟନ୍ତ୍ରଣରେ ରଖାଯାଇପାରିବ। ଆପଣ ବି ଭଲ ଭାବରେ ଜାଣିଥିବେ ଯେ ଦୁର୍ଗା ପୂଜା ସମୟରେ ସାମାନ୍ୟ ଥଣ୍ଡା ଆରମ୍ଭ ହୋଇଯାଇଥାଏ। ଥଣ୍ଡା ଆରମ୍ଭ ହୋଇଯାଇଥାଏ, ଅନେକ ଲୋକଙ୍କର ଥଣ୍ଡା, କାଶ, ଜ୍ୱର ରୁହେ। ଆଉ ଏବେ ଯୋଉ ସିଚୁଏସନ ରହିଛି, ଛୁଆମାନଙ୍କୁ ସଂକ୍ରମଣ ହବା ଆରମ୍ଭ ହେଲାଣି। ତେଣୁ ସେ ସବୁକୁ ଦୃଷ୍ଟିରେ ରଖି କାଲି ମତାମତ ମଗାଯିବ। ଶାନ୍ତି କମିଟିର ଯେ ସଦସ୍ୟ, ବିଧାୟକ ମାନେ, ସେମାନେ କଣ ଚାହୁଁଛନ୍ତି। ଦେଖନ୍ତୁ, ଯେତେ କଟକରେ ମେଢ, ତୋରଣ ଏସବୁ ଦେଖିବାକୁ ଲୋକଙ୍କର ଆକୃଷ୍ଟ ବଢିଥାଏ। 4 ଫୁଟ ଯୋଉ କରାଯାଏ।
ନିଶ୍ଚିତ ଭାବରେ। ତେଣୁ ବର୍ତ୍ତମାନ ସମୟରେ ଇଏ କଥା ଉଠୁଛି 4 ଫୁଟ ବଦଳରେ ପୂର୍ଣ୍ଣାବୟବ ପ୍ରତିମୂର୍ତ୍ତି ଏବଂ ସେ ଦିଗରେ ମଧ୍ୟ ଶାନ୍ତି କମିଟି ଆଉ ପୂଜା କମିଟି ସହିତ ଆସନ୍ତାକାଲି ରାଜ୍ୟ ସରକାର ଆଲୋଚନା କରିବେ। କାରଣ ଆଜି ଏ ପ୍ରସଙ୍ଗରେ ବିଧାୟକମାନେ ଉଠେଇଥିଲେ ଆଉ କହିଥିଲେ ଯେ ଏଥର ପୂଜା ପୂର୍ବରୁ ଯେମିତି ହେଉଥିଲା ସେମିତି କରାଯାଉ ଆଉ 4 ଫୁଟ ମୂର୍ତ୍ତି ଉଚ୍ଚତା ରଖା ନଯାଉ। ଅନେକ ଅନେକ ଧନ୍ୟବାଦ ପ୍ରିୟ ଆପଣଙ୍କ ସୂଚନା ପାଇଁ।